ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 28 ଡିସେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି NTPC, OS, IS, banking, SSC, railway, OSSC, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏବଂ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 28 ଡିସେମ୍ବର 2019ର important current affairs question. 1 number question, where will Vice President M. Venkaiah Naidu visit in December 2019 to inaugurate an LPG bottling plant of Bharat Petroleum Corporation Limited? ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଡିସେମ୍ବର 2019ରେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ର ଗୋଟିଏ LPG ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାକୁ କରିବାକୁ ଯିବେ? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେବ ଅପସନ୍ ସି, ଓଡ଼ିଶା। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ 27 ଡିସେମ୍ବର 2019ରେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ BPCLର ଏକ LPG bottling ପ୍ଲାଣ୍ଟର ଉଦ୍ଘାଟନ କରିବା ପାଇଁ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାକୁ ଗସ୍ତରେ ଆସିଥିଲେ। ଏହା ସହିତ ସେ ବଲାଙ୍ଗୀରରେ ଥିବା ରାଜେନ୍ଦ୍ର କଲେଜରେ ପ୍ଲାଟିନମ୍ ଜୟନ୍ତୀ ସମାରୋହରେ ମଧ୍ୟ ଭାଗ ନେବା ପାଇଁ ତାଙ୍କର କାର୍ଯ୍ୟସୂଚୀ ରହିଅଛି। ଏ ଯେଉଁ ବଟଲିଂ ପ୍ଲାଣ୍ଟଟି ସ୍ଥାପନ କରାଗଲା, ଏହି ବଟଲିଂ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ 103 କୋଟି ଟଙ୍କାର ଖର୍ଚ୍ଚ କରାଯାଇଅଛି ଏବଂ ଏହାଦ୍ୱାରା ବର୍ଷକୁ 42 ଲକ୍ଷ ସିଲିଣ୍ଡରର ଉତ୍ପାଦନ କରିବାର କ୍ଷମତା ମଧ୍ୟ ରହିଛି। ଦ୍ୱିତୀୟ ପ୍ରଶ୍ନ, in which state a war room will be set up to ensure effective implementations of a tribal welfare scheme in remote areas of the state? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଦୂରସ୍ଥ କ୍ଷେତ୍ରରେ ଆଦିବାସୀ କଲ୍ୟାଣ ଯୋଜନାଗୁଡ଼ିକର ପ୍ରଭାବୀ କାର୍ଯ୍ୟାନ୍ୱୟନକୁ ସୁନିଶ୍ଚିତ କରିବା ପାଇଁ ଗୋଟିଏ ୱାର୍ ରୁମ୍ ସ୍ଥାପିତ କରାଯିବ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟର ଦୂରସ୍ଥ କ୍ଷେତ୍ରରେ ଆଦିବାସୀ କଲ୍ୟାଣ ଯୋଜନାଗୁଡ଼ିକର ପ୍ରଭାବୀ କାର୍ଯ୍ୟାନ୍ୱୟନକୁ ସୁନିଶ୍ଚିତ କରିବା ପାଇଁ ଗୋଟିଏ ୱାର୍ ରୁମ୍ ସ୍ଥାପନ କରାଯିବ। ମହାରାଷ୍ଟ୍ର ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ। ସେ ମୁମ୍ବାଇଠାରେ 26 ଡିସେମ୍ବର 2019ରେ ଆଦିବାସୀ ବିକାଶ ବିଭାଗର ସମୀକ୍ଷା ବୈଠକରେ ଏହି ଘୋଷଣା କଲେ। ଏହା ସହିତ ଏହି ରିମୋଟ୍ ଏରିଆ ଗୁଡ଼ିକରେ କୁପୋଷଣ ସହିତ ଲଢ଼ିବା ପାଇଁ, କୁପୋଷଣକୁ ମୂଳପୋଛ କରିବା ପାଇଁ ଗୋଟିଏ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯିବ। ମହାରାଷ୍ଟ୍ର ରାଜ୍ୟ ପ୍ରତିଷ୍ଠା ହୋଇଥିଲା 1 ମେ 1960 ମସିହାରେ। ସେଥିପାଇଁ ପ୍ରତ୍ୟେକ ବର୍ଷ 1 ମେକୁ ମହାରାଷ୍ଟ୍ର ଦିବସ ପାଳନ କରାଯାଇଥାଏ। ମହାରାଷ୍ଟ୍ର ରାଜ୍ୟର କ୍ୟାପିଟାଲ ହେଉଛି ମୁମ୍ବାଇ। ମହାରାଷ୍ଟ୍ର ରାଜ୍ୟର ବର୍ତ୍ତମାନ ଟୋଟାଲ 36ଟି ଜିଲ୍ଲା ଅଛି। ବର୍ତ୍ତମାନ ମହାରାଷ୍ଟ୍ର ରାଜ୍ୟର ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ର ରାଜ୍ୟର ଟୋଟାଲ ଏରିଆ ବା ଟୋଟାଲ କ୍ଷେତ୍ରଫଳ ହେଉଛି 3,07,713 ସ୍କୋୟାର କିଲୋମିଟର। ଆଉ ଯଦି ଆପଣ ରାଙ୍କିଙ୍ଗ ଦେଖନ୍ତି, କ୍ଷେତ୍ରଫଳ ରାଙ୍କିଙ୍ଗରେ ମହାରାଷ୍ଟ୍ର ରାଜ୍ୟ ତୃତୀୟ ରାଜ୍ୟ ଅଟେ ଭାରତରେ ଯେଉଁ 28ଟି ରାଜ୍ୟ ରହିଛନ୍ତି ସେମାନଙ୍କ ମଧ୍ୟରୁ। ପପୁଲେସନ୍ ରାଙ୍କିଙ୍ଗ ଯଦି ଦେଖନ୍ତି, ମହାରାଷ୍ଟ୍ର ରାଜ୍ୟ ସେକେଣ୍ଡ ସ୍ଥାନରେ ଅଛି। 3 number question, Losar festival is related to which of the following? Losar festival ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ସହିତ ସମ୍ପୃକ୍ତ ଅଟେ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଲାଦାଖ। 27 ଡିସେମ୍ବର 2019ରେ କେନ୍ଦ୍ରଶାସିତ ପ୍ରଦେଶ ଲାଦାଖରେ ଲାଦାଖୀ ନବବର୍ଷ ପାଳନ କରିବା ପାଇଁ ଲୋସାର ମହୋତ୍ସବର ଆୟୋଜନ କରାଗଲା। ଲାଦାଖ କ୍ଷେତ୍ରର ବିଭିନ୍ନ ଅଂଶରେ ଲୋକମାନେ ଗ୍ରେଗୋରିଆନ କ୍ୟାଲେଣ୍ଡରର ତାରିଖରେ ସମ୍ବନ୍ଧିତ ତିବ୍ଦତୀ କ୍ୟାଲେଣ୍ଡରର 11ତମ ମାସର ପ୍ରଥମ ଦିନରେ ଲୋସାର ଫେଷ୍ଟିଭାଲ ପାଳନ କରିଥାନ୍ତି। ସେଥିପାଇଁ ଲାଦାଖ କ୍ଷେତ୍ରର ବିଭିନ୍ନ ଅଂଶରେ 3ରୁ 9 ଦିନ ପର୍ଯ୍ୟନ୍ତ ଏହି ଉତ୍ସବ ଜାରି ରହିଥାଏ। 4 number question, Kamareddy district of which state has secured the United Nation International Children's and Education Fund UNICEF 2019 award? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର କାମାରେଡ୍ଡି ଜିଲ୍ଲା ସଂଯୁକ୍ତ ରାଷ୍ଟ୍ର ଅନ୍ତରାଷ୍ଟ୍ରୀୟ ଶିଶୁ ଏବଂ ଶିକ୍ଷା କୋଷ ୟୁନିସେଫ୍ 2019 ପୁରସ୍କାର ପ୍ରାପ୍ତ କଲା? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ତେଲେଙ୍ଗାନା। ତେଲେଙ୍ଗାନା ରାଜ୍ୟର କାମାରେଡ୍ଡି ଜିଲ୍ଲା ସଂଯୁକ୍ତ ରାଷ୍ଟ୍ର ଅନ୍ତରାଷ୍ଟ୍ରୀୟ ଶିଶୁ ଏବଂ ଶିକ୍ଷା କୋଷ ୟୁନିସେଫ୍ 2019ର ପୁରସ୍କାର ପ୍ରାପ୍ତ କଲା। ଜିଲ୍ଲା ଜଳଶୁଦ୍ଧତା ଏବଂ ସ୍ୱଚ୍ଛତା କ୍ଷେତ୍ରରେ ସ୍ୱଚ୍ଛ ଭାରତ ମିଶନର ପ୍ରଭାବୀ କାର୍ଯ୍ୟାନ୍ୱୟନ କରିଥିବା ହେତୁ ଏହି ପୁରସ୍କାର ଜିତିଲା। ଏହି ଜିଲ୍ଲା ବ୍ୟକ୍ତିଗତ ସାନିଟାରୀ ଲାଭେଟର୍ସ, ସ୍ୱଚ୍ଛ ଦର୍ପଣ ଥିବା ପେଣ୍ଟିଂସ୍, ସ୍ୱଚ୍ଛ ସର୍ବେକ୍ଷଣ, ସ୍ୱଚ୍ଛ ସୁନ୍ଦର ଶୌଚାଳୟ ଇତ୍ୟାଦି ନିର୍ମାଣ କ୍ଷେତ୍ରରେ ସବୁଠୁ ଉପରେ ଅଛି। ସେଥିପାଇଁ ତାକୁ ଏହି ପୁରସ୍କାରରେ ସମ୍ମାନିତ କରାଗଲା। ତେଲେଙ୍ଗାନା ରାଜ୍ୟର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ହାଇଦ୍ରାବାଦ। ତେଲେଙ୍ଗାନା ରାଜ୍ୟର ବର୍ତ୍ତମାନ ଟୋଟାଲ 33ଟି ଜିଲ୍ଲା ଅଛି। ତେଲେଙ୍ଗାନା ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ତାମିଲିସାଇ ସୁନ୍ଦରରାଜନ। ତେଲେଙ୍ଗାନା ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କେ ଚନ୍ଦ୍ରଶେଖର ରାଓ। ତାଙ୍କର ଯେଉଁ ପଲିଟିକାଲ ପାର୍ଟି ହେଉଛି TRS। Telangana ରାଜ୍ୟରେ ବର୍ତ୍ତମାନ ଯେଉଁ ବିଧାନସଭା ରହିଛି, ତାହା ଦ୍ୱିସଦନୀୟ ଅଟେ। ତେଲେଙ୍ଗାନା ରାଜ୍ୟ ରାଜ୍ୟସଭାରେ ସାତୋଟି ସିଟ୍ ଏବଂ ଲୋକସଭାରେ 17ଟି ସିଟ୍ରେ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରୁଅଛି। ଯଦି କ୍ଷେତ୍ରଫଳ ଦେଖନ୍ତି, ତେଲେଙ୍ଗାନା ରାଜ୍ୟର ଟୋଟାଲ କ୍ଷେତ୍ରଫଳ ହେଉଛି 1,12,077 ସ୍କୋୟାର କିଲୋମିଟର। କ୍ଷେତ୍ରଫଳ ରାଙ୍କିଙ୍ଗରେ ତେଲେଙ୍ଗାନା ରାଜ୍ୟ ଭାରତର 28ଟି ରାଜ୍ୟମାନଙ୍କ ମଧ୍ୟରେ 11ତମ ସ୍ଥାନରେ ଅଛି। ସେହିପରି ପପୁଲେସନ୍ ରାଙ୍କିଙ୍ଗରେ 2011 ଜନଗଣନା ଅନୁସାରେ ତେଲେଙ୍ଗାନା ରାଜ୍ୟ ଦ୍ୱାଦଶ ସ୍ଥାନରେ ରହିଛି 28ଟି ରାଜ୍ୟମାନଙ୍କ ମଧ୍ୟରୁ ଭାରତରେ। 5 number question, which of the following cricketer has announced his retirement from all forms of cricket? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ରିକେଟର କ୍ରିକେଟର ସମସ୍ତ ଫର୍ମାଟରୁ ତାଙ୍କର ଅବସର ନେବାର ଘୋଷଣା କଲେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଭେର୍ନନ୍ ଫିଲାଣ୍ଡର। ଭେର୍ନନ୍ ଫିଲାଣ୍ଡର ଇଂଲଣ୍ଡ ବିରୋଧରେ ଆଗାମୀ ଟେଷ୍ଟ ସିରିଜର ସମାପନ ପରେ କ୍ରିକେଟର ସମସ୍ତ ଫର୍ମାଟରୁ, ଇଣ୍ଟରନ୍ୟାସନାଲ କ୍ରିକେଟରୁ ସେବାନିବୃତ୍ତ ବା ଅବସର ନେବାର ଘୋଷଣା କଲେ। ସେ ତିନୋଟି ଫର୍ମାଟରେ 97ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ସଂଯୁକ୍ତ ଅନ୍ତରାଷ୍ଟ୍ରୀୟ କ୍ୟାରିୟରରେ 1784 ରନ୍ ସହିତ 261ଟି ୱିକେଟ୍ ନେଇଛନ୍ତି। ଭେର୍ନନ୍ ଫିଲାଣ୍ଡର ତାଙ୍କର ପ୍ରଥମ ସାତୋଟି ଟେଷ୍ଟ ମ୍ୟାଚ୍ରେ 51ଟି ୱିକେଟ୍ ନେଇଥିଲେ। ସେଥିପାଇଁ ତାଙ୍କୁ 2012ରେ South Africa Cricketer of the Year award ମିଳିଥିଲା। ଭେର୍ନନ୍ ଫିଲାଣ୍ଡର ସାଉଥ ଆଫ୍ରିକାର କ୍ରିକେଟର ଅଟନ୍ତି। 6 number question, which bank will be introducing OTP based cash withdrawal system to help protect its customers from unauthorized transactions at ATMs effective from 1st January 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ତାଙ୍କର ଗ୍ରାହକମାନଙ୍କୁ ଏଟିଏମ୍ରେ ଯେଉଁ ଅନଅଥରାଇଜ୍ ଟ୍ରାଞ୍ଜାକ୍ସନ୍ସ ହେଉଛି, ସେଥିରୁ ବଞ୍ଚାଇବାରେ ସାହାଯ୍ୟ କରିବା ପାଇଁ 1 ଜାନୁଆରୀ 2020 ଠାରୁ ପ୍ରଭାବୀ ଭାବରେ OTP, ଯେଉଁଟାକି ଆପଣ ଯେକୌଣସି ପେମେଣ୍ଟ କଲାବେଳେ OTP ଆପଣଙ୍କ ମୋବାଇଲକୁ ଆସୁଛି, ସେଇ ସିଷ୍ଟମ୍ କରିବାକୁ ଯାଉଅଛି? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, SBI, State Bank of India। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାଙ୍କର କଷ୍ଟମରମାନଙ୍କୁ ସୁରକ୍ଷା ପ୍ରଦାନ କରିବା ସହିତ ସାହାଯ୍ୟ କରିବା ପାଇଁ OTP ବ୍ୟବସ୍ଥା 1 ଜାନୁଆରୀ 2020 ଠାରୁ ଆରମ୍ଭ କରିବାକୁ ଯାଉଛନ୍ତି। OTP ବ୍ୟବସ୍ଥା ମାନେ କ'ଣ ଆପଣ ଜାଣିଛନ୍ତି? OTP ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼, ଯେଉଁଟାକି ଆପଣ ଯେତେବେଳେ ଅନଲାଇନ୍ରେ କୌଣସି ପେମେଣ୍ଟ କରିଥାନ୍ତି, ଆପଣଙ୍କ ପାଖକୁ OTP ଆସିଲେ ଆପଣ OTP enter କଲେ ହିଁ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଥାଏ। ସେଇ ଟାଇପ୍ର ସେମାନେ ଏଟିଏମ୍ରେ ଯେଉଁ ଟ୍ରାଞ୍ଜାକ୍ସନ୍ସ କରାଯାଉଛି, ଆପଣଙ୍କ ଡେବିଟ୍ କାର୍ଡ଼ ନେଇ ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି, ସେଥିରେ ମନେ କରନ୍ତୁ ଆପଣଙ୍କର କୌଣସି ଅନଅଥରାଇଜ୍ଡ, ମାନେ ଆପଣ ଜାଣିନାହାନ୍ତି ଆପଣଙ୍କ କାର୍ଡ଼ କିଏ ନେଇଯାଇଛନ୍ତି କିମ୍ବା ଆପଣଙ୍କ କାର୍ଡ଼ ଚୋରି ହେଇଯାଇଛି, କିଏ ତାକୁ ପାଇକି ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଛନ୍ତି, ସେ କ୍ଷେତ୍ରରେ ସେ କ'ଣ କରିବ ନା OTP ପଠାଇବ। 1 ଜାନୁଆରୀ 2020 ଠାରୁ ସେ OTP ପଠାଇବ ଆପଣଙ୍କ ସେ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବର ଆପଣ ରେଜିଷ୍ଟର କରିଛନ୍ତି। ସେ OTPଟା ଆପଣ ସେଇ ATM ଯେଉଁଠି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି SBI ଏଟିଏମ୍ରେ, ସେ OTP ଆପଣ ପ୍ରୋଭାଇଡ଼ କଲେ ହିଁ ଆପଣଙ୍କ ATM card ଆପଣ ଏଣ୍ଟର କରି ଆପଣ ଟଙ୍କା ଉଠାଇ ପାରିବେ। ତ ଏହାଦ୍ୱାରା କ'ଣ ହେଇପାରିବ ନା ଅନଅଥରାଇଜ୍ଡ ଟ୍ରାଞ୍ଜାକ୍ସନ୍ ଆଉ ହେବ ନାହିଁ। ଆଉ ଯେଉଁ କଷ୍ଟମରମାନଙ୍କ ATM card ହଜିଯାଉଛି କିମ୍ବା ସେମାନଙ୍କ କାର୍ଡ଼ କିଏ ଚୋରି କରି ନେଇଯାଉଛନ୍ତି, ସେମାନେ ଟଙ୍କା ଉଠାଇ ଦେଉଛନ୍ତି, ଆଉ ସେମିତି କେହି କରିପାରିବେ ନାହିଁ। ଏ ଯେଉଁ OTP ଫ୍ୟାସିଲିଟିଟି, ଏଇ ଫ୍ୟାସିଲିଟି ଆପଣଙ୍କର ସକାଳ 8ରୁ ରାତି 8 ମଧ୍ୟରେ କାର୍ଯ୍ୟକାରୀ ହେବ, ମାନେ ଆକ୍ଟିଭ୍ ରହିବ। ଏ ସହିତ 10,000 ଟଙ୍କାରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ସ କଲେ ହିଁ OTP ଯିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ପ୍ରତିଷ୍ଠା ହେଇଥିଲା 1 ଜୁଲାଇ 1955 ମସିହାରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୂର୍ବରୁ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାବେ ପରିଚିତ ଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ମହାରାଷ୍ଟ୍ର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବର୍ତ୍ତମାନ ମୁଖ୍ୟ ଅଛନ୍ତି ବା ଚେୟାରମ୍ୟାନ୍ ଅଛନ୍ତି ରଜନୀଶ କୁମାର। 7 number question, who is the author of the book titled Dreams of a Billion: India and the Olympic Games? Dreams of a Billion: India and the Olympic Games ନାମକ ପୁସ୍ତକର ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଲେଖକ ଅଟନ୍ତି? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ବୋରିଆ ମଜୁମଦାର। ବୋରିଆ ମଜୁମଦାର ଏବଂ ନଳିନ ମେହତାଙ୍କ ଦ୍ୱାରା ଲିଖିତ Dreams of a Billion: India and the Olympic Games ନାମକ ପୁସ୍ତକର ବିମୋଚନ ଅତି ଶୀଘ୍ର ହେବାକୁ ଯାଉଅଛି। ଏହି ପୁସ୍ତକର ପ୍ରକାଶନ ହାର୍ପର କଲିନ୍ସ ଇଣ୍ଡିଆ ଦ୍ୱାରା ଜାନୁଆରୀ 2020ରେ ଜାରି କରାଯିବ। ଏହି ପୁସ୍ତକରେ ସମସ୍ତ ପ୍ରକାର ଜିତାପଟ, ତା ସହିତ ହାର, ଷ୍ଟାର ସ୍ପୋର୍ଟସ ପର୍ସନ, ଏହାର କାହାଣୀ ଏବଂ 2020ରେ ଟୋକିଓ ଅଲିମ୍ପିକରେ ଭାରତର ସାମ୍ନାରେ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଆସୁଛି ଏବଂ ତା ସହିତ ଯାହା ଆଶା ଗୁଡ଼ିକ ଆସୁଛି, ସମ୍ଭାବନା ଗୁଡ଼ିକ ଆସୁଛି, ଏଥିରେ ସାମିଲ କରାଯାଇଅଛି। 8 number question, by December 2019, how many residents of India have the 12 digit unique identity issued by Unique Identification Authority of India? December 2019 ପର୍ଯ୍ୟନ୍ତ ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଦ୍ୱାରା ଭାରତର କେତେ ନିବାସୀଙ୍କୁ 12 ଅଙ୍କ ବିଶିଷ୍ଟ ପରିଚୟ ଜାରି କରାଗଲାଣି? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 1.25 ବିଲିୟନ। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ UIDAI, Unique Identification Authority of India ଘୋଷଣା କଲେ ଯେ ସେ ଆଧାର ପରିଯୋଜନା ମାଧ୍ୟମରେ 125 କୋଟିରୁ ଅଧିକ ନୂଆ ଉପଲବ୍ଧି ପ୍ରାପ୍ତ କଲେ, ମାନେ 125 କୋଟିରୁ ଅଧିକ ଲୋକଙ୍କୁ ସେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ପ୍ରଦାନ କଲେ। ତାଙ୍କ କହିବାର ଅର୍ଥ ହେଉଛି, ବର୍ତ୍ତମାନ 125 କୋଟି ଭାରତୀୟଙ୍କ ପାଖରେ ଆଧାର କାର୍ଡ଼ ବା 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ରହିଛି। 9 number question, in December 2019, Rajnath Singh gave away Raksha Mantri's Award for Excellence 2019. In which year were the Defence Estate Award introduced? December 2019ରେ Rajnath Singh 2019 ପାଇଁ ରକ୍ଷା ମନ୍ତ୍ରୀ ଉତ୍କୃଷ୍ଟତା ପୁରସ୍କାର ପ୍ରଦାନ କଲେ। ରକ୍ଷା ସମ୍ପଦା ପୁରସ୍କାର କେବେଠାରୁ ଆରମ୍ଭ କରାଯାଇଥିଲା? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, 2013। ରକ୍ଷାମନ୍ତ୍ରୀ ରାଜନାଥ ସିଂ 26 ଡିସେମ୍ବର 2019ରେ ଦିଲ୍ଲୀର କ୍ୟାଣ୍ଟଠାରେ 2019 ପାଇଁ ରକ୍ଷାମନ୍ତ୍ରୀ ଉତ୍କୃଷ୍ଟତା ପୁରସ୍କାର ଦେବା ପରେ ଗୋଟେ ସଭାକୁ ସମ୍ବୋଧିତ କଲେ। ଏ ଯେଉଁ ରକ୍ଷା ସମ୍ପଦା ପୁରସ୍କାର 2013ରେ ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱଚ୍ଛତା ସହିତ ସାର୍ବଜନିକ ସେବା ଏବଂ ଭୂମି ପ୍ରବନ୍ଧନରେ, ତା ସହିତ ଡିଜିଟାଇଜେସନ୍ କ୍ଷେତ୍ରରେ ଉପଲବ୍ଧିକୁ ସମ୍ମାନ ଦେବା ପାଇଁ ଆରମ୍ଭ କରାଯାଇଥିଲା। 10 number question, in December 2019, Nirmala Sitharaman released a postage stamp to commemorate the service and contribution of the Directorate of Revenue Intelligence, DRI. DRI was constituted in dash. December 2019ରେ Nirmala Sitharaman ରାଜସ୍ୱ ବା ଆପଣଙ୍କର ଯେଉଁ ରହିଛି ରେଭିନ୍ୟୁ ଇଣ୍ଟେଲିଜେନ୍ସ ଡିରେକ୍ଟୋରେଟ୍, ତାଙ୍କର ସେବା ଏବଂ ଯୋଗଦାନ ପାଇଁ ଏକ ଡାକ ଟିକେଟ୍ ଜାରି କଲେ। ଏ ଯେଉଁ ଡିଆର୍ଆଇର ଗଠନ କେବେ କରାଯାଇଥିଲା, କେଉଁ ମସିହାରେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 1957ରେ ଗଠନ କରାଯାଇଥିଲା ଡିଆର୍ଆଇ। ଏହି ଡିଆର୍ଆଇର ଗଠନ ତସ୍କରୀ ବା ତାର ମୁକାବିଲା କରିବା ପାଇଁ କେନ୍ଦ୍ରୀୟ ଅପ୍ରତ୍ୟକ୍ଷ କର ଏବଂ ସୀମା ଶୁଳ୍କ ବୋର୍ଡ଼ ଦ୍ୱାରା ଶୀର୍ଷ ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ଗୁଡ଼ିକ ରହିଛନ୍ତି, ତାକୁ ତା ରୂପରେ କାର୍ଯ୍ୟ କରିବା ପାଇଁ 4 ଡିସେମ୍ବର 1957ରେ ଆରମ୍ଭ କରାଯାଇଥିଲା। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ଏଫଆଇସିସିଆଇର ପ୍ରେସିଡେଣ୍ଟ ଭାବରେ କିଏ ଚାର୍ଜ ନେଲେ? ତ ସଠିକ୍ ଆନ୍ସର ହେଉଛି Sangita Reddy was taken over as the president of FICCI. ଆଜି ପାଇଁ question for you, where was the NRC first implemented? NRC ପ୍ରଥମେ କେଉଁଠାରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା? ଯଦି ଆପଣ ଏହାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆପଣ ଯଦି ଚାହୁଁଛନ୍ତି ସମସ୍ତ ଭିଡ଼ିଓର ପିଡିଏଫ୍ ଏକାଠି ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଟେଲିଗ୍ରାମ ଇନଷ୍ଟଲ୍ କରିବାକୁ ପଡ଼ିବ। ସେ ଟେଲିଗ୍ରାମରେ ସର୍ଚ୍ଚ କରିବେ ଷ୍ଟଡି ଆଟ୍ ଓଡ଼ିଆ। ନହେଲେ ଆପଣ ଗୋଟେ କାମ କରିବେ, ଟେଲିଗ୍ରାମ ଇନଷ୍ଟଲ୍ କଲା ପରେ ଆପଣ ଆମ ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଜଏନ୍ ଅପସନ୍ ଦେଖିବେ, ସେଠି ଜଏନ୍ କରିପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତ ସୁବିଧା ପାଇବା ପାଇଁ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.